Hello student, welcome to my YouTube channel. ପିଲେ, ଆଜି ଆମେ କ୍ଲାସ୍ 10ର ପ୍ରଥମ ବିଷୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଫିଜିକାଲ୍ ସାଇନ୍ସ ଯେଉଁଟା ଅଛି, ଫାଷ୍ଟ ବିଷୟ ଯେଉଁଟା ଅଛି, ସେଇ ବିଷୟର ପରୀକ୍ଷା ଦର୍ପଣରୁ ଆମେ ସର୍ଟ ଟାଇପ୍ କୋଶ୍ଚିନ୍ ଆଜି ଡିସ୍କସନ୍ କରିବା। ଦେଖ, ସର୍ଟ ଟାଇପ୍ କୋଶ୍ଚିନ୍ ଟିକ ଆମେ ବିନା ନ ଘୋଷିକି, ମାନେ ନ ଘୋଷିବାନି କିଛି, ତ ଆମେ ସେଗୁଡ଼ିକ କରିବା। ତ ନମ୍ବର 1ରୁ କରିବା ଆମେ। ଫାଷ୍ଟ କୋଶ୍ଚିନ୍ ଦେଇଛି, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ଆଚ୍ଛା ଦେଖ ପିଲେ, କେଉଁଟା ଗୋଟେ ରାସାୟନିକ ପରିବର୍ତ୍ତନ ନୁହେଁ? ଦେଖ, ଫାଷ୍ଟ କୋଶ୍ଚିନ୍ ଦେଇଛି, ରାସାୟନିକ ପରିବର୍ତ୍ତନ ନୁହେଁ କେଉଁଟା? ଫାଷ୍ଟ ଅପସନ୍ ଦେଇଛି ଜଳ ବରଫ ହେବା। ଆଚ୍ଛା, ଜଳ ବରଫ ହେବା କେଉଁ ପରିବର୍ତ୍ତନ ନା ଭୌତିକ ପରିବର୍ତ୍ତନ। କାରଣ ଯଦି ଜଳଟା ବରଫ ହେଲା, ପୁଣି ବରଫରୁ କ'ଣ ହେଇପାରିବ? ଜଳ ହେଇପାରିବ। ତ କେଉଁଟା ରାସାୟନିକ ପରିବର୍ତ୍ତନ ନୁହେଁ ନା ଜଳ ବରଫ ହେବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ, ଅର୍ଥାତ୍ ଏଇଟା ହେଉଛି ଗୋଟେ ଭୌତିକ ପରିବର୍ତ୍ତନ। ତାପରେ ଅପସନ୍ ଦେଇଛି କ୍ଷୀରରେ ଦହିରେ ପରିଣତ ହେବା, ଖାଦ୍ୟ ହଜମ ହେବା, କାଗଜ ଜଳି ପାଉଁଶ ହେବା। ତ ଏଗୁଡ଼ିକ ଗୋଟେ ଗୋଟେ କ'ଣ ହେଉଛି ନା ରାସାୟନିକ ପରିବର୍ତ୍ତନ, କିନ୍ତୁ ଆନ୍ସର ହେଉଛି ଜଳ ବରଫ ହେବା ଏକ ଭୌତିକ ପରିବର୍ତ୍ତନ। ନେକ୍ସଟ କୋଶ୍ଚିନ୍ ଦେଇଛି, ମ୍ୟାଗ୍ନେସିୟମ୍ ପାତକୁ ଜାଳିଲେ ବା ବାୟୁରେ ଜଳିଲେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ? ଆମେ ଜାଣିଛେ ମ୍ୟାଗ୍ନେସିୟମ୍ ପାତ। ଆଚ୍ଛା ପିଲେ, ମ୍ୟାଗ୍ନେସିୟମ୍ ପାତ କ'ଣ କଲା ନା ବାୟୁରେ ଜଳିଲା। ତ ମ୍ୟାଗ୍ନେସିୟମ୍ ପାତ, ମ୍ୟାଗ୍ନେସିୟମ୍ ପିଲେ ଫର୍ମୁଲା ହେଉଛି Mg। ସେ କାହା ଉପରେ ସେ ଜଳୁଛି ନା ବାୟୁରେ ଜଳୁଛି, ମାନେ O2 ଉପରେ ସେ ଜଳୁଛି। ଜଳିକି କ'ଣ ସୃଷ୍ଟି କରିବ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି କରିବ। ଏଇ ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଲା, ଏଇ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ର ରଙ୍ଗ ହେଉଛି କ'ଣ? ଧଳା। ତ ମ୍ୟାଗ୍ନେସିୟମ୍ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତ ଅପସନ୍ କେଉଁଟା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଦେଇଛି ନା ଅପସନ୍ ସି ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ରାସାୟନିକ ପରିବର୍ତ୍ତନ ବେଳେ 3 ନମ୍ବର କ୍ୱେଶ୍ଚିନ୍, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଘଟିନଥାଏ? ଆମେ ଜାଣିଛେ ରାସାୟନିକ ପରିବର୍ତ୍ତନ ବେଳେ ପିଲେ କ'ଣ କ'ଣ ଘଟିଥାଏ। ଫାଷ୍ଟ ଦେଖିବା, ଆମେ ଜାଣିଛେ ରାସାୟନିକ ପରିବର୍ତ୍ତନ ବେଳେ କ'ଣ ଘଟିଥାଏ। ଫାଷ୍ଟ ଘଟିଥାଏ କ'ଣ ନା ଅବସ୍ଥାରେ ପରିବର୍ତ୍ତନ ଘଟିଥାଏ, ଆମେ ଜାଣିଛେ। ତ ରଙ୍ଗର ପରିବର୍ତ୍ତନ ଘଟିଥାଏ, ତ ରଙ୍ଗର ପରିବର୍ତ୍ତନ ଦେଇଛି ଅପସନରେ। ତାପମାତ୍ରା ପରିବର୍ତ୍ତନ ବି ଘଟିଥାଏ। ତାପରେ କ'ଣ ଘଟିଥାଏ ନା କିଛି ଗ୍ୟାସ୍ ମଧ୍ୟ ନିର୍ଗମନ ହୋଇଥାଏ। କିନ୍ତୁ ଆମକୁ କହିନି ଯେ କେଉଁଠି ବସ୍ତୁତ୍ୱର ପରିବର୍ତ୍ତନ ହୁଏ, ଅର୍ଥାତ୍ ରାସାୟନିକ ପରିବର୍ତ୍ତନ ବେଳେ ବସ୍ତୁତ୍ୱର ପରିବର୍ତ୍ତନ ହୁଏନି। ତାହେଲେ ଆନ୍ସର କ'ଣ ହେବ ନା ଡି ହେବ। Next question number 4, lead nitrate ରାସାୟନିକ ସଂକେତଟି କ'ଣ? ଲେଡ୍ ନାଇଟ୍ରେଟ୍ ଆମେ ଜାଣିଛେ, ଲେଡ୍ ନାଇଟ୍ରେଟ୍ ରାସାୟନିକ ସଂକେତ ହେଉଛି କ'ଣ? PbNO3ର ହୋଲ୍ 2, ଅର୍ଥାତ୍ option number B. Next number 5, lead ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପୋଟାସିୟମ୍ ଆୟୋଡାଇଡ୍ ଜଳ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ ତାହାର ରଙ୍ଗ କ'ଣ? ପିଲା, ତା ଆନ୍ସର ହେଉଛି ତା ରଙ୍ଗ ହେଉଛି ହଳଦିଆ। ଦେଖିବା କେମିତି ଜାଣିବା। ଆମେ ଜାଣିଛେ ଲେଡ୍ ନାଇଟ୍ରେଟ୍, ଲେଡ୍ ନାଇଟ୍ରେଟ୍ ଫର୍ମୁଲା କ'ଣ ନା PbNO3ର ହୋଲ୍ 2, PbNO3ର ହୋଲ୍ 2 ହେଉଛି ଲେଡ୍ ନାଇଟ୍ରେଟ୍। ସେ ରିଆକ୍ସନ୍ କରିବ କାହା ସହିତ ନା ପୋଟାସିୟମ୍ ଆୟୋଡାଇଡ୍ ସହିତ, KI ସହିତ ରିଆକ୍ସନ୍ କରିବ। ରିଆକ୍ସନ୍ କରି କ'ଣ ଦେବ ନା PbI2 ଦେବ ଏବଂ ଆଉ କ'ଣ ଦେବ ନା KNO3 ଦେବ। ଏତିକି ପ୍ରଡ଼କ୍ଟ ଦେବ। ତ PbI2 ହେଉଛି ଲେଡ୍ ଆୟୋଡାଇଡ୍ ଆଉ KNO3 ହେଉଛି ପୋଟାସିୟମ୍ ନାଇଟ୍ରେଟ୍, ଏଇଥିରୁ ଦେବ। ତ ଏଇଥିରୁ PbI2 ଯେଉଁଟା ଆମେ ଦେଖୁଛେ ତା ରଙ୍ଗ ହେଉଛି ହଳଦିଆ, ସେଥିପାଇଁ ତା ଅପସନ୍ ହେଉଛି କ'ଣ ନା ହଳଦିଆ ହେବ। ନେକ୍ସଟ, ଗୋଟେ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦ ଭୌତିକ ଅବସ୍ଥା ସୂଚାଇବା ପାଇଁ ଯେଉଁ G, L, A Q, S ମାନଙ୍କ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ କେଉଁଟା ବ୍ୟବହାର କରାଯାଇପାରିବ? ଦେଖନ୍ତୁ, ଉପରେ ରାସାୟନିକ ସମୀକରଣ ଦେଇଛି, Fe H2O reaction କରିଛି, Fe3O4 plus H2 ଦେଇଛି। ଆଚ୍ଛା, Fe3O4 ହେଉଛି ପିଲା ଆଇରନ୍ ଅକ୍ସାଇଡ଼୍, ଭଲସେ ମନେ ରଖ, ଏଇଟା ହେଉଛି ଆଇରନ୍ ଅକ୍ସାଇଡ଼୍ଟା। ଏଠାରେ ଏଫିଟା କ'ଣ? ଦେଖ, ଏଇଠାରେ ରିଆକ୍ସନ୍ଟା କ'ଣ ହେଇଛି ନା ଆଇରନ୍ ମାନେ ଲୁହାଟା ଜଳୀୟ ବାଷ୍ପ ଉପସ୍ଥିତିରେ ରହିକି Fe3O4 ଏବଂ H2ରେ ପରିଣତ ହେଇଛି। ଆମେ ଜାଣିଛେ ଏଫିଟା ହେଉଛି ତାହେଲେ ଗୋଟେ କ'ଣ ନା ସଲିଡ଼ଟା, H2Oଟା କ'ଣ? H2 ପିଲେ ଗ୍ୟାସ୍ଟା, ଜଳୀୟ ବାଷ୍ପ ଆମେ କହିଛେ। ଏଇଟା କେହି ଭାବିବନି ଯେ ଜଳଟା ଲିକ୍ୱିଡ଼ଟା ଭାବିବନି, ଜଳୀୟ ବାଷ୍ପ ସହ ରିଆକ୍ସନ୍ କରିବ। ତ H2ଟା ହେଉଛି ଗୋଟେ ଗ୍ୟାସ୍ଟା। ସେ କ'ଣ ଦେଉଛି ନା Fe3O4, ଯେଉଁଟାକି ଆମେ କହୁଛେ ଆଇରନ୍ ଅକ୍ସାଇଡ଼୍ କହୁଛେ, ତ ଏଇଟା ହେଉଛି ପିଲେ ସଲିଡ଼ଟା। ନେକ୍ସଟ H2 ହେଉଛି ଗୋଟେ ଗ୍ୟାସ୍ଟା। ତାହେଲେ ସେଥିରେ କେତୋଟା ଦେଲା ନା ଏସ୍ ଆଉ ଜି ବାହାରୁଛି, ଅର୍ଥାତ୍ କେତୋଟା ହେଉଛି ନା ଦୁଇଟି ହେଉଛି। ତା ଆନ୍ସର୍ ଅପସନ୍ ତାହେଲେ କ'ଣ ହେବ ନା 2 ହେବ। 7 କ୍ୱେଶ୍ଚିନ୍, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ଏଇଟା ଜାଣିଛେ ପିଲେ, ଲେଡ୍ ନାଇଟ୍ରେଟ୍କୁ ଯଦି ଆମେ ଉତ୍ତପ୍ତ କରିଦେବା, ବାଦାମୀ ରଙ୍ଗର ଯେଉଁ ପଦାର୍ଥଟି ହେଉଛି ସେଇଟା କ'ଣ ହେଉଛି ନା nitrogen dioxide, option number C. Next question, କଲିଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ଆଚ୍ଛା ଦେଖିବା, କଲିଚୂନକୁ ଜଳ ସହ ମିଶାଇଲେ କ'ଣ ହେଉଛି? କଲିଚୂନ ଫର୍ମୁଲା ପିଲେ କ'ଣ ନା CaO। କାହା ସହ ରିଆକ୍ସନ୍ କରିବ? ଜଳ ସହ, ନା H2O। କ'ଣ ପ୍ରଡ଼କ୍ଟ ଦେବ? କ୍ୟାଲସିୟମ୍ ଅକ୍ସାଇଡ଼ଟା ଜଳ ସହ ରିଆକ୍ସନ୍ କଲେ ଆମକୁ CaOHର ହୋଲ୍ ଟୁ ଦେବ, ଅର୍ଥାତ୍ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଦେବ ବୋଲେ ଏଇଠି ନା ବା ସମିତ ଚୂନ ଦେବ। ଆଚ୍ଛା ଦେଖନ୍ତୁ, ଏଠି ଦୁଇଟି ପ୍ରତିକାରକ ମିଶିକି ଗୋଟେ ଉତ୍ପାଦ ସୃଷ୍ଟି ହେଉଛି। ଯେତେବେଳେ ଦୁଇଟି ପ୍ରତିକାରକ ମିଶିକି ଗୋଟେ ଉତ୍ପାଦ ସୃଷ୍ଟି ହେବ, ଏଇ ପ୍ରତିକ୍ରିୟାଟାକୁ ଆମେ କ'ଣ କହିଥାଉ ନା ସଂଶ୍ଳେଷଣ ପ୍ରତିକ୍ରିୟା। ତ ଏଇଟା ଗୋଟେ କେଉଁ ପ୍ରତିକ୍ରିୟା ତାହେଲେ ହେବ ଏଇଟା ନା ଏଇଟା ହେବ ସଂଶ୍ଳେଷଣ ପ୍ରତିକ୍ରିୟା। ତାହେଲେ ଦେଖିବା, ସଂଶ୍ଳେଷଣ ପ୍ରତିକ୍ରିୟା ହେଉଛି ଆନ୍ସର୍ ନମ୍ବର ସି ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ଆଉ ଗୋଟେ ଆମର ଅଛି କ'ଣ ନା ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା ମାନେ କ'ଣ? ଗୋଟିଏ ପ୍ରତିକାରକ ଥିବ, ଏଇ ପ୍ରତିକାରକୁ କ'ଣ ହେଇଥିବ? ଏକ ବା ଏକାଧିକ ଉତ୍ପାଦ ସୃଷ୍ଟି ହୋଇଥିବ। ଯଦି ଏକ ବା ଏକାଧିକ ଉତ୍ପାଦ ସୃଷ୍ଟି ହୋଇଥିବ, ତାକୁ ଆମେ କ'ଣ କହିବା ନା ବିଘଟନ ପ୍ରତିକ୍ରିୟା। ନେକ୍ସଟ ଦେଖିବା ନମ୍ବର 9, କ୍ୟାଲସିୟମ୍ କାର୍ବୋନେଟକୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ ତାର ରାସାୟନିକ ନାମ କ'ଣ? ଆଚ୍ଛା ପିଲେ, କ୍ୟାଲସିୟମ୍ କାର୍ବୋନେଟକୁ ଆମେ ଉତ୍ତପ୍ତ କଲେ କ'ଣ ସୃଷ୍ଟି ହେଉଛି ନା କ୍ୟାଲସିୟମ୍ କାର୍ବୋନେଟ୍ ଫର୍ମୁଲା ହେଉଛି କ'ଣ ନା CaCO3। ତାକୁ ଉତ୍ତପ୍ତ କଲେ କ'ଣ ସୃଷ୍ଟି ହେବ ନା calcium oxide plus carbon dioxide ସୃଷ୍ଟି ହୁଏ। ଆଚ୍ଛା, ଏଇ ଯେଉଁ ଦୁଇଟା ସୃଷ୍ଟି ହୁଏ, କ୍ୟାଲସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଲା, କାର୍ବନ ଡାଇଅକ୍ସାଇଡ଼୍ ସୃଷ୍ଟି ହେଲା, ତ ଏଠାରେ କ'ଣ ହେଲା? କ୍ୟାଲସିୟମ୍ ଅକ୍ସାଇଡ଼୍ ଆଉ କାର୍ବନ ଡାଇଅକ୍ସାଇଡ଼୍ ସୃଷ୍ଟି ହେଲା, ଦୁଇଟି ଉତ୍ପାଦ ସୃଷ୍ଟି ହେଲା। ସେ କହିଛି ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ, ଆମେ ଜାଣିଛେ କାର୍ବନ ଡାଇଅକ୍ସାଇଡ଼୍ଟା ହେଉଛି ଗୋଟେ କ'ଣ ଗ୍ୟାସ୍ଟା, କିନ୍ତୁ କ୍ୟାଲସିୟମ୍ ଅକ୍ସାଇଡ଼୍ଟା ହେଉଛି ଗୋଟେ କଠିନ ପଦାର୍ଥଟା। ତା ଆନ୍ସର୍ ତାହେଲେ କ'ଣ ହେବ ନା calcium oxide, option number B. Next, ଘରର କାନ୍ଥକୁ ଚୂନ ଦ୍ୱାରା ଧବଳାଇବା ପାଇଁ 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ, ଏଥିପାଇଁ ଦାୟୀ ହେଉଥିବା ପଦାର୍ଥଟି ନାମ କ'ଣ? ଏଥିପାଇଁ ପିଲେ ଦାୟୀ ହେଉଥିବା ପଦାର୍ଥଟି ନାମ ହେଉଛି କ'ଣ ନା କ୍ୟାଲସିୟମ୍ କାର୍ବୋନେଟ୍, ଯେଉଁଟାକି ଆମେ ଫର୍ମୁଲା ଜାଣିଛେ CaCO3। Next question number 11, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? ଏବେ ଜଷ୍ଟ ଆମେ କଥା ହେଉଥିଲେ ଯେ AgClଟା ଭାଙ୍ଗିଲା, Ag ଦେଲା ଆଉ Cl2 ଦେଲା, ଅର୍ଥାତ୍ ଗୋଟିଏ ପ୍ରତିକାରକ ଭାଙ୍ଗିକି ଏକ ବା ଏକାଧିକ ଉତ୍ପାଦ ସୃଷ୍ଟି ହେଉଛି। ଏହି ପ୍ରକାର ପ୍ରତିକ୍ରିୟାକୁ ଆମେ କ'ଣ କହିଥିଲେ ନା ବିଘଟନ ପ୍ରତିକ୍ରିୟା ବୋଲି କହିଥିଲେ। ତ ଆନ୍ସର ଅପସନ୍ ହେବ କ'ଣ ନା ବି ହେବ, ବିଘଟନ ପ୍ରତିକ୍ରିୟା। ନମ୍ବର 12, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ଦେଖିବା ଏଠାରେ କେଉଁ ପ୍ରକାର ପ୍ରତିକ୍ରିୟା ହେଉଛି। ଦେଖ, ଏଠାରେ କ'ଣ ହେଉଛି ନା ଜିଙ୍କ ସଲଫୁରିକ୍ ଏସିଡ଼୍ ମାନେ H2SO4 reaction କରୁଛି, ରିଆକ୍ସନ୍ କରିକି ଜିଙ୍କ ସଲଫେଟ୍ ଏବଂ ହାଇଡ୍ରୋଜେନ୍ ଦେଉଛି। ଆଚ୍ଛା, ଏଥିରେ ତ ଜିଙ୍କ ସଲଫେଟ୍ ଆଉ ହାଇଡ୍ରୋଜେନ୍ ଦେଉଛି, ପ୍ରତିକାରକ ପାର୍ଶ୍ୱରେ କ'ଣ ହେଇଛି ଦେଖିବା ନା ଗୋଟିଏ ଯୌଗିକ ଏବଂ ଗୋଟେ ମୌଳିକ ଅଛି। ଗୋଟିଏ ମୌଳିକ ଯଦି ଗୋଟେ ଯୌଗିକର ମୌଳିକକୁ ଅପସାରଣ କରେ, ଅର୍ଥାତ୍ ଜିଙ୍କଟା ହେଉଛି ଗୋଟେ ମୌଳିକ, ସେ H2SO4 ଯୌଗିକର ମୌଳିକ ଅର୍ଥାତ୍ ହାଇଡ୍ରୋଜେନକୁ ବିସ୍ଥାପନ କରିକି ସେଇ ଜାଗାରେ ବସିକି ଗୋଟେ ନୂଆ ଯୌଗିକଟେ ସୃଷ୍ଟି କଲା, ତ ଜିଙ୍କ ସଲଫେଟ୍ ସୃଷ୍ଟି କଲା। ତେଣୁ ଏଇଟା କ'ଣ କଲା? ଜିଙ୍କଟା ହାଇଡ୍ରୋଜେନ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହୋଇଥିବାରୁ ଏଇ କାର୍ଯ୍ୟ କରିପାରିଲା। ତ ଅର୍ଥାତ୍ ଏଇଟା ହେଉଛି ଗୋଟେ କେଉଁ ପ୍ରତିକ୍ରିୟା ନା ବିସ୍ଥାପନ ପ୍ରତିକ୍ରିୟା। ତ ଏଇଟା ହେଉଛି ବିସ୍ଥାପନ ପ୍ରତିକ୍ରିୟା ଗୋଟେ ଉଦାହରଣ ଅଟେ। ନମ୍ବର 13, ସୋଡ଼ିୟମ୍ ସଲଫେଟ୍ ଜଳୀୟ ଦ୍ରବଣ ସହ ବେରିୟମ୍ କ୍ଲୋରାଇଡ଼୍ ଜଳୀୟ ଦ୍ରବଣ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ଆମେ ଜାଣିଛେ ଗୋଟେ ହେଲା ବିସ୍ଥାପନ ପ୍ରତିକ୍ରିୟା, ଆଉ ଗୋଟେ ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମାନେ କ'ଣ? ଯେତେବେଳେ ଆୟନ ଆୟନ ମଧ୍ୟରେ ବିନିମୟ ଘଟିବ, ଗୋଟେ ପ୍ରତିକାରକରେ ଆୟନ ଆୟନ ମଧ୍ୟରେ କ'ଣ ବିନିମୟ ଘଟିବ, ଅର୍ଥାତ୍ ଏଇ ପ୍ରତିକ୍ରିୟା ଆମେ କ'ଣ କହିଥାଉ ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିଥାଉ। ତ ଏଟାର ଆନ୍ସର୍ ତାହେଲେ ଅପସନ୍ କ'ଣ ହେବ ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ନମ୍ବର 13ର ବି ହେଉଛି ଆନ୍ସର୍। ନେକ୍ସଟ ନମ୍ବର 14, ନିମ୍ନ ରାସାୟନିକ ପଦାର୍ଥ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ? ଆମେ ଜାଣିଛେ ସୂର୍ଯ୍ୟାଲୋକରେ କେଉଁଟା ରିଆକ୍ସନ୍ କରୁଛି? AgBr କରିବ। ଆଉ ଗୋଟେ ଦେଇ ଅପସନ୍ ଦେଇଥାନ୍ତା, ଏଇଟା ହେଇଥାନ୍ତା AgCl। Silver chloride ମଧ୍ୟ ରିଆକ୍ସନ୍ କରିବ, ସିଲଭର ବ୍ରୋମାଇଡ଼୍ ମଧ୍ୟ ରିଆକ୍ସନ୍ କରିବ। ତ ଅପସନ୍ ବି ହେଉଛି ଆନ୍ସର୍। ନେକ୍ସଟ ନମ୍ବର 15, ନିମ୍ନୋକ୍ତ ପଦାର୍ଥ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହୁଏ? ଦେଖିବା ଏଠାରେ ଜାରିତ ହେଉଛି କିଏ ଏବଂ ବିଜାରିତ ହେଉଛି କିଏ। ଦେଖନ୍ତୁ ଏଠାରେ ଭଲସେ, ଏଥିରେ ବହୁତ ପ୍ରକାର କୋଶ୍ଚିନ୍ ଏଥିରୁ ଆସେ ପରୀକ୍ଷାରେ ଏବଂ ମେନ୍ ହେଉଛି ବୋର୍ଡ଼ ପରୀକ୍ଷାରେ ଏଥିରୁ ସିଓର ଗୋଟେ ହିଁ କୋଶ୍ଚିନ୍ ଆସିବ। ଜାରିତ କ'ଣ, ବିଜାରିତ କ'ଣ, ଜାରକ କ'ଣ, ବିଜାରକ କ'ଣ? ତ ଏଇ ଗୋଟେ ନମ୍ବର 15 କୋଶ୍ଚିନ୍ରେ ମୁଁ ସବୁଯାକର ଆନ୍ସର୍ ଏକାଥରକେ ଦେଉଛି। ଦେଖିବା ଏଠାରେ କ'ଣ ହେଇଛି ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଆଚ୍ଛା ପିଲା, ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ଟା HCl ସହିତ ରିଆକ୍ସନ୍ କରିଛି। ତାହେଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ କ'ଣ କରିଛି ନା HCl ସହିତ ରିଆକ୍ସନ୍ କରିଛି। ରିଆକ୍ସନ୍ କଲା ଫଳରେ କ'ଣ ସୃଷ୍ଟି କରିଛି ନା MnCl2 ଆଉ 2H2O ସୃଷ୍ଟି କରିଛି। ଏଟା ଦେଖିବା, MnO2ଟା ଅକ୍ସିଜେନ୍ ତ୍ୟାଗ କଲା। ଅକ୍ସିଜେନ୍ ତ୍ୟାଗ କରି କେଉଁଥିରେ ପରିଣତ ହେଇଛି ନା MnCl2ରେ ପରିଣତ ହୋଇଛି। ଆମେ ଜାଣିଛେ, ଯିଏ ଅକ୍ସିଜେନ୍ ତ୍ୟାଗ କରେ ବା ହାଇଡ୍ରୋଜେନ୍ ଗ୍ରହଣ କରେ, ତାକୁ ଆମେ କେଉଁ ପ୍ରତିକ୍ରିୟା ବୋଲି କହିଥାଉ? ତ ବିଜାରିତ ହୁଏ ବୋଲି ଆମେ ଜାଣିଛେ। ତ ଏଇଟାରେ କ'ଣ ହେଉଛି ନା MnClଟା କ'ଣ ହେଇଛି ବୋଲେ ବିଜାରିତ ହେଇଛି। ଜାରିତ କ'ଣ ନା ଯିଏ ଅକ୍ସିଜେନ୍ ଗ୍ରହଣ କରିବ ବା ହାଇଡ୍ରୋଜେନ୍ ତ୍ୟାଗ କରିବ, ସିଏ କ'ଣ ହୁଏ? ଜାରିତ ହୁଏ। ଦେଖିବା, ଏଠି HClଟା Cl2ରେ ପରିଣତ ହେଇଛି, ଅର୍ଥାତ୍ ହାଇଡ୍ରୋଜେନ୍ଟାକୁ କ'ଣ କରିଛି? ତ୍ୟାଗ କରିଦେଇଛି। ତ ଏଠାରେ ତାହେଲେ ଏଇଟା କ'ଣ ହେଇଛି ନା ଏଠାରେ HClଟା ଜାରିତ ହୋଇଛି। ପଚାରିବ କିଏ ଜାରିତ ହୋଇଛି? HClଟା ଜାରିତ ହୋଇଛି। କିଏ ବିଜାରିତ ହୋଇଛି? MnO2ଟା ବିଜାରିତ ହୋଇଛି। ତାହେଲେ କୋଶ୍ଚିନ୍ ଆମର କ'ଣ ଦେଇଛି ଏଠାରେ? ପଦାର୍ଥଟି ଜାରିତ ହୋଇଛି କିଏ? ତାହେଲେ ଜାରିତ ବୋଲି ଆମର କିଏ ପାଇଲେ ନା HClଟି ଆମର କ'ଣ ହେଇଛି ନା ଜାରିତ ହୋଇଛି। ନେକ୍ସଟ ଦେଖିବା, ଏଥିରୁ ଜାରକଟା କିଏ? ଭଲସେ ମନେ ରଖିବା ଆମେ, ଯେଉଁ ଗୋଟାକ ଜାରିତ ହୁଏ, ଅର୍ଥାତ୍ HClଟା ଜାରିତ ହୋଇଛି। ଯେଉଁଟା ଜାରିତ ହୁଏ ସେଇଟା ହେଉଛି କ'ଣ? କାହିଁକି ଜାରିତ ହେଲା? କାରଣ ହାଇଡ୍ରୋଜେନ୍ ତ୍ୟାଗ କରିଛି ବୋଲି ସେ ଜାରିତ ହେଇଛି। ଆଚ୍ଛା, ଠିକ୍ ଅଛି। ଏଠାରେ ଯେଉଁଟାକ ଜାରିତ ହେଇଛି, ଭଲସେ ଦେଖ, ଏଥିରେ କ'ଣ ହେଇଛି ନା HClଟା ଜାରିତ ହୋଇଛି। ଯେତେବେଳେ HClଟା କ'ଣ ହେଇଛି? ଜାରିତ ହେଇଛି। ଯିଏ ଜାରିତ ହେବ ସିଏ ହେବ ବିଜାରକ। ତାହେଲେ HClଟା ବି ଏଠି କ'ଣ ହେବ ନା ବିଜାରକ ହେବ। ଆଚ୍ଛା, MnO2ଟା କ'ଣ ହେଇଛି? ଅକ୍ସିଜେନ୍ ହରେଇଛି। ହରେଇଲା ଫଳରେ MnCl2ରେ ପରିଣତ ହେଇଛି। ଅର୍ଥାତ୍ MnO2ଟା କ'ଣ ହେଇଛି ନା ଜାରିତ ହେଇ ବିଜାରିତ ହେଇଛି। ସରି, MnO2ଟା ବିଜାରିତ ହେଇଛି, କାରଣ ଅକ୍ସିଜେନ୍ ତ୍ୟାଗ କରିଛି। ଯିଏ ବିଜାରିତ ହେଇଥିବ ସିଏ ଗୋଟେ କ'ଣ ହେଇପାରିବ ନା ଜାରକ ହେଇ ହେବ। ତାହେଲେ MnO2ଟା ବି ଗୋଟେ ଜାରକ, HClଟା ଗୋଟେ କ'ଣ? ବିଜାରକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନମ୍ବର 16। କପର ଅକ୍ସାଇଡ୍ ହାଇଡ୍ରୋଜେନ୍ ସହିତ ରିଆକ୍ସନ୍ କରିଛି, କପର ଦେଇଛି ଏବଂ H2 ଦେଇଛି। କୋଶ୍ଚିନ୍ ପଚାରିଛି କେଉଁ ପଦାର୍ଥଟି ବିଜାରିତ ହୋଇଛି? ବିଜାରିତ ହୋଇଛି ମାନେ କ'ଣ? ଅକ୍ସିଜେନ୍ ତ୍ୟାଗ କରିଥିବ, ନହେଲେ ହାଇଡ୍ରୋଜେନ୍ ଗ୍ରହଣ କରିଥିବ। ଦେଖ, ଏଠି ରିଆକ୍ସନ୍ କ'ଣ ହେଇଛି? କପର ଅକ୍ସାଇଡ଼ଟା କପରରେ ପରିଣତ ହୋଇଛି। କପର ଅକ୍ସାଇଡ଼ ଦେଲେ କପରରେ ପରିଣତ ହେଇଛି। କ'ଣ କରିଛି? ଅକ୍ସିଜେନ୍ ହରେଇଛି। ହରେଇଲା ଫଳରେ କପରରେ ପରିଣତ ହୋଇଛି। ତେଣୁ ଯିଏ ଅକ୍ସିଜେନ୍ ତ୍ୟାଗ କରେ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରେ, ଏଠାରେ କପର ଅକ୍ସାଇଡ଼ଟା ଅକ୍ସିଜେନ୍ ତ୍ୟାଗ କରିଛି, ସେଥିପାଇଁ ଏଇଟା ଗୋଟେ କ'ଣ ହେଇଛି ଏଠାରେ କପର ଅକ୍ସାଇଡ଼ଟା ନା ବିଜାରିତ ହୋଇଛି। ତାହେଲେ ଆନ୍ସର କ'ଣ ହେଲେ? କପର ଅକ୍ସାଇଡ଼ଟା କ'ଣ ଡ୍ୟାସ୍ ବିଜାରିତ ହୋଇଛି। ତାହେଲେ କପର ଅକ୍ସାଇଡ଼ଟା କ'ଣ ହେଇଛି? ବିଜାରିତ ହୋଇଛି। ନମ୍ବର 17, ନିମ୍ନଲିଖିତ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? ଠିକ୍ ଭୁଲ ଜାଣିବା ପୂର୍ବରୁ ଆମେ ଦେଖିବା କେଉଁଟା ଜାରିତ ଆଉ କେଉଁଟା ବିଜାରିତ ହୋଇଛି ଜାଣିଦେବା। ଦେଖ, ଏଠାରେ ଲେଡ୍ ଅକ୍ସାଇଡ୍ PbOଟା କାର୍ବନ ସହିତ ରିଆକ୍ସନ୍ କରିଛି। ଆଚ୍ଛା ପିଲେ, PbOଟା କ'ଣ କରିଛି? ପ୍ରଥମେ ଅକ୍ସିଜେନ୍ ତ୍ୟାଗ କଲା, Pbରେ ପରିଣତ ହେଲା। ଯେହେତୁ ଅକ୍ସିଜେନ୍ ତ୍ୟାଗ କରିଛି, ତାହେଲେ ଏଇଟା କ'ଣ ହେଇଛି ଆମେ କହିପାରିବା ନା ବିଜାରିତ ହେଇଛି। ଯିଏ ଅକ୍ସିଜେନ୍ ତ୍ୟାଗ କରିବ ସିଏ କ'ଣ ହେବ ନା ବିଜାରିତ ହେବ। କାର୍ବନଟା କ'ଣ କରିଛି? କାର୍ବନ ଡାଇଅକ୍ସାଇଡ଼ରେ ପରିଣତ ହୋଇଛି। ତାହେଲେ କାର୍ବନଟା କାର୍ବନ ଡାଇଅକ୍ସାଇଡ଼ରେ ପରିଣତ ହେଇଛି ମାନେ କ'ଣ ହେଇଛି ଏଠାରେ? ଅକ୍ସିଜେନ୍ ଗ୍ରହଣ କରିଛି। ଗ୍ରହଣ କରିଛି ମାନେ ତାହେଲେ ଏଇଟା କ'ଣ ହେଇପାରିବ? ଏଇଟା ନା ଜାରିତ ହୋଇଛି। ଆଚ୍ଛା, ଆମ ଅପସନ୍ କ'ଣ ଦେଇଛି? ଏଇ ଯେଉଁ ଦୁଇଟା ଦେଇଛି, ଏଇ ଦୁଇଟା ଠିକ୍ ହେବ, ବାକି ଅପସନ୍ ତିକ ଭୁଲ ହେଇଯିବ। ଦେଖିବା, କାର୍ବନ ଜାରିତ ହୋଇଛି ଦେଇଛି। ଦେଖ ବୋଲେ ଆମର ଏଠି କାର୍ବନ ଜାରିତ ହୋଇଛି, ତେଣୁ ସିଟା ଠିକ୍ ହେବ। ତାପରେ ଲେଡ୍ ଅକ୍ସାଇଡ଼ଟା ବିଜାରିତ ହୋଇଛି ବୋଲି କହିଛି, ଆମର ବି ବିଜାରିତ ହୋଇଛି ବୋଲି ବାହାରିଛି, ତ ସି ଡି ହେଉଛି ଠିକ୍ ଆନ୍ସର୍। କିନ୍ତୁ କୋଶ୍ଚିନ୍ ଦେଇଛି କ'ଣ? କେଉଁ ଉକ୍ତିର ଠିକ୍ ନୁହେଁ। ତାହେଲେ ଠିକ୍ ନୁହେଁ କିଏ ନା ଏ ଆଉ ବି ଅପସନ୍ ଠିକ୍ ନୁହେଁ। ତ ଏ ବି ଅପସନ୍ କେଉଁଟା ଦେଇଛି? ଅପସନ୍ ନମ୍ବର ଏ। ତ ଏ ହେଉଛି ଆନ୍ସର୍। ନମ୍ବର 18, Fe2O3ଟା 2Al ସହିତ ରିଆକ୍ସନ୍ କଲା, Al2O3 plus Fe ଦେଲା।
ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କି ପ୍ରକାର ପ୍ରତିକ୍ରିୟା ଅଟେ? ନମ୍ବର 18ଟା, ଏଟାରେ ଗୋଟେ ମୌଳିକଟେ ଅର୍ଥାତ୍ ଆଲୁମିନିୟମଟା ଅନ୍ୟ ଏକ ଯୌଗିକ Fe2O3 ଅର୍ଥାତ୍ ଫେରିକ୍ ଅକ୍ସାଇଡ଼ ସହିତ ରିଆକ୍ସନ୍ କରିଛି। ଅର୍ଥାତ୍ ଗୋଟେ ମୌଳିକଟେ ଅନ୍ୟ ଏକ ଯୌଗିକର ମୌଳିକକୁ ଅପସାରଣ କରିଛି। ତ ଏଇଟା ଗୋଟେ କେଉଁ ପ୍ରତିକ୍ରିୟା ହେବ ନା ବିସ୍ଥାପନ ପ୍ରତିକ୍ରିୟା ହେବ। ନମ୍ବର 19, କପର ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥଟି କ'ଣ? ଆମେ ଜାଣିଛେ କପର ଗୁଣ୍ଡକୁ ଯଦି ଉତ୍ତପ୍ତ କରୁଛ, କଳା ରଙ୍ଗ ସୃଷ୍ଟି ହେଉଛି, ସେଇଟା ଗୋଟେ କ'ଣଟେ ନା କପର ଅକ୍ସାଇଡ଼। ତ ଆନ୍ସର ହେଉଛି କ'ଣ ନା କପର ଅକ୍ସାଇଡ଼। 20, ଗ୍ଲୁକୋଜ୍ ଆମ ଶରୀର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା, ଏହା କେଉଁ ପ୍ରକାରର ପ୍ରତିକ୍ରିୟା ଅଟେ? ଗ୍ଲୁକୋଜ୍ ରିଆକ୍ସନ୍ କରୁଛି, ତ ଏଇଟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଆମେ ପଢ଼ିଥିଲେ ଫାଷ୍ଟ ବିଷୟରେ ପିଲାଟା, ତ ଏଇଟା ତାପ ଉତ୍ପାଦୀ ପ୍ରତିକ୍ରିୟା, ଅପସନ୍ ନମ୍ବର ଏ। 21, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ? ଦେଖିବା କେଉଁଟା ରାସାୟନିକ ପ୍ରତିକ୍ରିୟା ନୁହେଁ। ଫାଷ୍ଟ ହେଇଛି ମହମକୁ ଗରମ କରି ତରଳରେ ପରିଣତ କରିବା। ପିଲା, ମହମ ଆଣିଛେ, ତାକୁ ଗରମ କରିଛେ, ଗରମ କରିକି ଆମେ କ'ଣ କଲେ? ତରଳ ପଦାର୍ଥରେ ପରିଣତ କରିଛେ। ଅର୍ଥାତ୍ ତରଳ ପଦାର୍ଥକୁ ଯଦି ଆମେ ପୁଣି କଠିନ ପଦାର୍ଥରେ ପରିଣତ କରିଦେବା, ପୁଣି ଥରେ ସେହି ମହମରେ ହିଁ ସେ ପରିଣତ ହେଇଯିବ। ଅର୍ଥାତ୍ ଫାଷ୍ଟଟା କେଉଁ ପରିବର୍ତ୍ତନ ହେବ ପିଲେ ନା ଫାଷ୍ଟ ହେବ ଭୌତିକ ପରିବର୍ତ୍ତନ। ନେକ୍ସଟ, ଆମ ପାକସ୍ଥଳୀରେ ଖାଦ୍ୟ ହଜମ ହେବା, ଏଇଟା ଜାଣିଛେ ରାସାୟନିକ ପରିବର୍ତ୍ତନ। ମହମ ଜଳିବା, ଏଇଟା ହେଉଛି ରାସାୟନିକ ପରିବର୍ତ୍ତନ। କଦଳୀ ପାଚିବା ହେଉଛି ଗୋଟେ ରାସାୟନିକ ପରିବର୍ତ୍ତନ। ସେଥିପାଇଁ ରାସାୟନିକ ପ୍ରତିକ୍ରିୟା ନୁହେଁ କେଉଁଟା? ଅପସନ୍ ନମ୍ବର ଏ, ଯେଉଁଟା ଆମର ଆନ୍ସର୍ ବାହାରିଛି କ'ଣ ନା ଭୌତିକ ପରିବର୍ତ୍ତନ। କିଛି ଛୁଆ କ'ଣ କରନ୍ତି, ମହମ ଜଳିବାଟା ବୁଝିପାରନ୍ତିନି। ଦେଖ ପିଲେ, ମହମ ଜଳିଲା ମାନେ ଯେଉଁଟା ଜଳିଗଲା ସେଥିରୁ ତୁମେ ଆଉ ମହମର ପୂର୍ବ ଅବସ୍ଥା ପାଇପାରିବ କି? ଯଦି ପାଇଲ, ତା ଓଜନରେ ହ୍ରାସ ବା ବୃଦ୍ଧି ଘଟିଥିବ। ସେଥିପାଇଁ ଏଇଟା କ'ଣ ହେବ ନା ମହମ ଜଳିବା ହେଉଛି ଗୋଟେ ରାସାୟନିକ ପରିବର୍ତ୍ତନ ଅଟେ। ନେକ୍ସଟ ଦେବା 22 ନମ୍ବର କୋଶ୍ଚିନ୍, ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ଫେରସ୍ ସଲଫେଟ୍ର ଫର୍ମୁଲା ପିଲେ କ'ଣ ନା FeSO4.7H2O। ଅର୍ଥାତ୍ ପିଲେ, କେତୋଟି ଜଳ ଅଣୁ ଅଛି ନା ସାତଟି ଜଳ ଅଣୁ ଅଛି। ସେ କହୁଛି ଫେରସ୍ ସଲଫେଟ୍ ଥିବା ଜଳ ଅଣୁ ସଂଖ୍ୟା କେତେ? ତାହେଲେ ଆନ୍ସର୍ କେତେ ଆସିବ ନା 7 ଆସିବ। ନେକ୍ସଟ କୋଶ୍ଚିନ୍, ଖାଦ୍ୟ ପଦାର୍ଥକୁ ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? କ'ଣ କୁହନ୍ତି ତାକୁ ନା ପ୍ରତିଜାରକ ବୋଲି କୁହନ୍ତି। ନେକ୍ସଟ କୋଶ୍ଚିନ୍, ଚିପ୍ସ ଖୋଳରେ ଉତ୍ପାଦନକାରୀମାନେ ଜାରଣକୁ ପ୍ରତିହତ କରିବା ପାଇଁ କେଉଁ ଗ୍ୟାସ୍ ଭର୍ତ୍ତି କରି ରଖନ୍ତି? କେଉଁ ଗ୍ୟାସ୍ ଭର୍ତ୍ତି କରି ରଖନ୍ତି? ଏଥିରେ ଆମେ ଜାଣିଛେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରି ରଖନ୍ତି, ଅପସନ୍ ବି। ତେଲ, ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରକ୍ରିୟା ଯୋଗୁଁ ସେଥିରୁ ରହଣିଆ ଗନ୍ଧ ବାହାରେ? କେଉଁ ପ୍ରକ୍ରିୟା ଯୋଗୁଁ ନା ତାର ଜାରଣ ଘଟିଯାଏ ବୋଲି। ତ ଅପସନ୍ ନମ୍ବର କ'ଣ ହେବ ଆନ୍ସର ନା ଏ ହେବ। ତାର ଜାରଣ ଘଟିଲା, ଜାରଣ ଘଟିବା ହେତୁ ଏଇଟା କ'ଣ ହେଲା? ତାର ରହଣିଆ ଗନ୍ଧ ବାହାରିଲା। ନେକ୍ସଟ କୋଶ୍ଚିନ୍, ଜିଙ୍କ ଦାନା ଲଘୁ ସଲଫୁରିକ୍ ଅମ୍ଳରେ ମିଶାଇଲେ କ'ଣ ଘଟେ? ଆଚ୍ଛା, ଦେଖିବା ରିଆକ୍ସନଟା ଦେଖିବା। ଜିଙ୍କ ଦାନା ହେଲା ପ୍ଲେ ZN, ଲଘୁ ସଲଫୁରିକ୍ ଅମ୍ଳ ମାନେ H2SO4, ଲଘୁ ସଲଫୁରିକ୍ ଏସିଡ୍ ସହିତ ରିଆକ୍ସନ୍ କଲା, କ'ଣ ଦେବ ନା ଜିଙ୍କଟା ସଲଫୁରିକ୍ ଏସିଡ୍ ସହିତ ରିଆକ୍ସନ୍ କଲେ ଜିଙ୍କ ସଲଫେଟ୍ ଦେବ, ZnSO4 ଦେବ, ଜିଙ୍କ ସଲଫେଟ୍ ପ୍ଲସ୍ ହାଇଡ୍ରୋଜେନ୍ ବାହାରିବ। ଏଇଟା କେଉଁ ପ୍ରତିକ୍ରିୟା ନା ବିସ୍ଥାପନ ପ୍ରତିକ୍ରିୟା ଘଟିଛି ଏବଂ ଏଠାରେ ଜିଙ୍କଟା ହାଇଡ୍ରୋଜେନ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେତୁ ସଲଫୁରିକ୍ ଏସିଡ଼ରୁ ହାଇଡ୍ରୋଜେନକୁ ବିଦା କରି ସେଇଠି ଗୋଟେ କ'ଣ କରୁଛି ନା ନୂଆ ଯୌଗିକ ସୃଷ୍ଟି କରୁଛି, ଜିଙ୍କ ସଲଫେଟ୍ ସୃଷ୍ଟି କରୁଛି। ତ ଆନ୍ସର ଅପସନ୍ କେଉଁଟା ହେବ ନା ଜିଙ୍କ ସଲଫେଟ୍ ଏବଂ ହାଇଡ୍ରୋଜେନ୍। ଦେଖ ପିଲା, ଅପସନ୍ କେଉଁଟା ଦେଇଛି? ବି ଦେଇଛି, ଜିଙ୍କ ସଲଫେଟ୍ ଏବଂ ଉଦ୍ଜାନ ଗ୍ୟାସ୍ ଉତ୍ପନ୍ନ କରିଥାଏ। ନେକ୍ସଟ କୋଶ୍ଚିନ୍ ନମ୍ବର 27, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁଟି ଏକ ଜାରକ? ଆମେ ଏବେ ଗୋଟେ କଥା କହୁଥିଲେ, ଜାରକ କେଉଁଟା ନା ଯିଏ ବିଜାରିତ ହୁଏ ସିଏ ଗୋଟେ ଜାରକ। ଏଠାରେ ପିଲେ କିଏ ବିଜାରିତ ହୋଇଛି, କିଏ ଜାରିତ ହୋଇଛି, ଡିଟେଲ୍ସ କହିଦେଉଛି। ଜିଙ୍କ ଅକ୍ସାଇଡ଼ଟା ଅକ୍ସିଜେନ୍ ହରେଇଛି, ହରେଇକି କେଉଁଥିରେ ପରିଣତ ହେଇଛି ନା ଜିଙ୍କରେ ପରିଣତ ହେଇଛି। ଅର୍ଥାତ୍ ଅକ୍ସିଜେନ୍ ହରେଇଲା ମାନେ ଏଇଟା କ'ଣ ହେଇକି ଅଛି ନା ବିଜାରିତ ହୋଇକି ଅଛି। କାର୍ବନ କ'ଣ କରିଛି ନା ଅକ୍ସିଜେନ୍ ଗ୍ରହଣ କରିକି କାର୍ବନ ଡାଇଅକ୍ସାଇଡ଼ରେ ପରିଣତ ହୋଇଛି। ଅର୍ଥାତ୍ ଏଇଟା କ'ଣ ହେଇକି ଏଠି ଅଛି ନା ଜାରିତ ହୋଇଛି। କିନ୍ତୁ ଆମର କୋଶ୍ଚିନ୍ କ'ଣ? କିଏ ଗୋଟେ ଜାରକ? ଯିଏ ବିଜାରିତ ହୋଇଛି ସିଏ ଗୋଟେ ଜାରକ। ଅର୍ଥାତ୍ ଜିଙ୍କ ଅକ୍ସାଇଡ଼ ହେଉଛି ଗୋଟେ କ'ଣ ନା ଜାରକଟେ। ଆଉ ଗୋଟେ କଥା ସର୍ଟରେ କହିଲେ ମୁଣ୍ଡା ମେଥଡ଼ରେ ଆମେ ବୁଝିପାରିବା, ଯାହା ପାଖରେ ଅକ୍ସିଜେନ୍ ଥିବ ସେଇଟା ଜାରକ, ଯାହା ପାଖରେ ଅକ୍ସିଜେନ୍ ନଥିବ ସେଇଟା ଗୋଟେ କ'ଣ ହେବ ନା ବିଜାରକ ହେବ। ଦେଖିବା, ଜିଙ୍କ ଅକ୍ସାଇଡ଼ ପାଖରେ ଅକ୍ସିଜେନ୍ ଅଛି, ସେଥିପାଇଁ ଏଇଟା ହେଉଛି ଗୋଟେ ଜାରକ।
କାର୍ବନ ପାଖରେ ଅକ୍ସିଜେନ୍ ନାହିଁ, ସେଥିପାଇଁ ଏଇଟା ଗୋଟେ କ'ଣ ହେଉଛି? ବିଜାରକ। ବୁଝିବା ପାଇଁ ଏଇଟା କହୁଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 28। କେଉଁ 28ଟା କେଉଁଟି ଗୋଟେ ବିଜାରକ? ଆମେ ଏବେ ଜଷ୍ଟ କହୁଥିଲେ, ଯାହା ପାଖରେ ଅକ୍ସିଜେନ୍ ନଥିବ ସେଇଟା ହେଉଛି ଗୋଟେ ବିଜାରକ, ଯାହା ପାଖରେ ଅକ୍ସିଜେନ୍ ଥିବ ସେଇଟା ହେଉଛି ଗୋଟେ କ'ଣ? ଜାରକ। ଅର୍ଥାତ୍ MnO2ଟା ପାଖରେ ଅକ୍ସିଜେନ୍ ଅଛି ରେ, Mn ପାଖରେ ଅକ୍ସିଜେନ୍ ଅଛି, ସେଥିପାଇଁ ଏଇଟା ଗୋଟେ କ'ଣ ହେବ ନା ଜାରକ ହେବ। HCl ପାଖରେ ଅକ୍ସିଜେନ୍ ନାହିଁ, ସେଥିପାଇଁ ଏଇଟା ଗୋଟେ କ'ଣ ହେବ? ବିଜାରକ ହେବ। ସମସ୍ତେ ଟିକେ ଭଲସେ ମାଇଣ୍ଡଫୁଲ୍ ଦେଖୁଥା, ଜାରକ, ବିଜାରକ, ଜାରିତ ଏବଂ ବିଜାରିତ ଭିତରେ ଡିଫରେନ୍ସ ଅଛି। ନେକ୍ସଟ ଦେଖିବା, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ୍ ଠାରେ କେଉଁ ଗ୍ୟାସ୍ ବାହାରିଥାଏ? ଆଚ୍ଛା ପିଲେ, ଜଳର ବିଦ୍ୟୁତ ବିଶ୍ଳେଷଣ ହେଉଛି, ଯେତେବେଳେ ବିଦ୍ୟୁତ ବିଶ୍ଳେଷଣ ହେଉଛି କ'ଣ ସୃଷ୍ଟି କରୁଛି ନା H2Oଟା ଜଳର ବିଦ୍ୟୁତ ବିଶ୍ଳେଷଣ ହେଲା, ଏଠି ହାଇଡ୍ରୋଜେନ୍ ବାହାରିବ ଏବଂ ଅକ୍ସିଜେନ୍ ବାହାରିବ। ଆମେ ଜାଣିଛେ କ୍ୟାଥୋଡ଼ ଠାରେ ବାହାରିବ ହାଇଡ୍ରୋଜେନ୍। ଏଇଟା କେଉଁଠି ବାହାରିବ ନା କ୍ୟାଥୋଡ଼। କ୍ୟାଥୋଡ଼ଟାରେ ବାହାରିବ କ'ଣ ନା ହାଇଡ୍ରୋଜେନ୍। ଏନୋଡ଼ ଠାରେ କ'ଣ ବାହାରିବ ନା ଅକ୍ସିଜେନ୍। ତ ଏଇଟା ଏନୋଡ଼, ଏନୋଡ଼ ଠାରେ ଅକ୍ସିଜେନ୍ ବାହାରିବ। ତେଣୁ କୋଶ୍ଚିନ୍ କ'ଣ ଦେଇଛି? 29 ନମ୍ବର କୋଶ୍ଚିନ୍ଟା, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ଼ ଠାରେ କେଉଁ ଗ୍ୟାସ୍ ବାହାରେ? ଏନୋଡ଼ ଠାରେ ପିଲେ କେଉଁ ଗ୍ୟାସ୍ ବାହାରୁଛି ନା ଏନୋଡ଼ ଠାରେ ଅକ୍ସିଜେନ୍ ବାହାରୁଛି। ତେଣୁ ଅକ୍ସିଜେନ୍ ହେବ answer, option number C. Next question ଦେଲା, NaH2O reaction କଲା, NaOH plus H2 ଦେଉଛି। ସେ କହୁଛି ସମୀକରଣରେ ଏକ୍ସ, ୱାଇ, ଜେଡ଼୍ର ମୂଲ୍ୟ ନିର୍ଣ୍ଣୟ କର। ଠିକ୍ ଅଛି, ଦେଖିବା ଆମେ। ଦେଖ, ଏନ୍ ଏଟା H2O ସହିତ ରିଆକ୍ସନ୍ କଲା, କ'ଣ ଦେଉଛି ନା NaOH ଦେଉଛି, ପ୍ଲସ୍ H2 ବାହାରିଛି। ଆମେ ଏଇଟାକୁ ପିଲା ସମତୁଲ କରିବା ପାଇଁ ଦେଇଛି, ଆଉ କିଛି ନାହିଁ, ଖାଲି ସମତୁଲ କଲେ ଆମେ ଜାଣିପାରିବା। ଦେଖ, ଏଠାରେ ଯେଉଁଟା ଅଧିକ ତାକୁ ଆମେ ଫାଷ୍ଟ ସମତୁଲ କରିବା। ହାଇଡ୍ରୋଜେନ୍ ପିଲା ଏଠି ଦୁଇଟି ଅଛି, ଏଠି ହାଇଡ୍ରୋଜେନ୍ ଦୁଇଟି, ଇଏ ଗୋଟେ ହାଇଡ୍ରୋଜେନ୍ ତିନୋଟି ଅଛି। ତାହେଲେ କେଉଁଟା ହାଇଡ୍ରୋଜେନ୍ ତାହେଲେ ସମତୁଲ କରିବା ନା ହାଇଡ୍ରୋଜେନ୍ ଫାଷ୍ଟ ସମତୁଲ କରିବା। ସମତୁଲ କରିବା ପାଇଁ କ'ଣ କଲି, ମୁଁ ଏଠିରେ ଦୁଇ ଗୁଣିଦେଲି। ଦୁଇ ଗୁଣିଲା ପରେ କେତେଟା ହାଇଡ୍ରୋଜେନ୍ ହେଲା ନା ଦୁଇ ଦୁଗୁଣେ ଚାରୋଟି ହାଇଡ୍ରୋଜେନ୍ ହେଲା। କିନ୍ତୁ ଏଠାରେ କେତେଟା ହାଇଡ୍ରୋଜେନ୍ ଅଛି? ଦୁଇଟି, ଇଏ ଗୋଟେ ତିନୋଟି ଅଛି। ଯଦି ଏଇ ଜାଗାରେ ଆମେ ଦୁଇ ଗୁଣି ଦେବା, ତାହେଲେ ବର୍ତ୍ତମାନ କେତେଟା ହେଲା? ହାଇଡ୍ରୋଜେନ୍ଟା ସମତୁଲ ହୋଇଗଲା। ନେକ୍ସଟ ନାଇଟ୍ରୋଜେନ୍ କଥା, ସୋଡ଼ିୟମ୍ କଥା, ସରି, ସୋଡ଼ିୟମ୍ କଥା। ସୋଡ଼ିୟମ୍ ଏଠି କେତେଟା ଅଛି? ଦୁଇଟି ଅଛି। ଏଠି ସୋଡ଼ିୟମ୍ କେତେଟା ଅଛି? ଗୋଟେ ଅଛି। ତ ଏଠି ଆମେ ଦୁଇ ଗୁଣି ଦେଲି। ଦୁଇ ଗୁଣି ଦେଲା ପରେ ବର୍ତ୍ତମାନ ଏଇଟା ଟୋଟାଲ୍ କ'ଣ ହେଇଗଲା? ସମତୁଲ ହେଇଗଲା। ଅର୍ଥାତ୍ ପିଲେ, ଏଇଟା ହେଉଛି ଯେଉଁଟା ଅଛି ପ୍ରଥମେ ଆମ ଇକ୍ୱେସନ୍ ଅନୁସାରେ ଏଇଟା ହେଉଛି ଏକ୍ସ ମୂଲ୍ୟ, ଏଇଟା ହେଉଛି ୱାଇ ମୂଲ୍ୟ, ଆଉ ଏଇଟା ହେଉଛି ଜେଡ଼୍ ମୂଲ୍ୟ। ତେଣୁ ଏଠାରେ ଏକ୍ସ, ୱାଇ, ଜେଡ଼୍ ପ୍ରତ୍ୟେକ କେତେ ସଂଖ୍ୟା ଲେଖେ ଅଛି ନା ଟୁ ଲେଖେ ଅଛି। ତେଣୁ ଆନ୍ସର୍ ଅପସନ୍ ତାହେଲେ କେଉଁଟା ହେବ ନା ଡି ହେବ। ଡିରେ ଦେଖ, ଏକ୍ସ, ୱାଇ ଟୁ ଆଉ ଜେଡ଼୍ ମଧ୍ୟ ଟୁ ଅଛି। କେଉଁ ବାୟୁମଣ୍ଡଳ ଚାପରେ କାର୍ବନ ମନୋଅକ୍ସାଇଡ଼ ଗ୍ୟାସ୍ ହାଇଡ୍ରୋଜେନ୍ ସହିତ ପ୍ରତିକ୍ରିୟା କରି ମିଥାଇଲ୍ ଆଲକୋହଲ ସୃଷ୍ଟି କରିଥାଏ? କେତେ ତାପମାତ୍ରାରେ ଏଇଟା ନା 340 ATM atmospheric pressure, option number A. 32 question, କେଉଁ ଉକ୍ତିଟି ସତ୍ୟ ନୁହେଁ ବୋଲି ପଚାରିଛି। ଆଚ୍ଛା ପିଲେ, ସତ୍ୟ ନୁହେଁ ମାନେ କେଉଁଟା ମିଥ୍ୟା ବୋଲି ତାହେଲେ ଏଥିରେ ଆମେ ଜାଣିପାରିବା। ଆଚ୍ଛା ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ଅପସନ୍ଟା, ଜଳର ବୈଦ୍ୟୁତିକ ବିଘଟନ ବେଳେ କ୍ୟାଥୋଡ଼ଠାରେ ଅକ୍ସିଜେନ୍ ବାହାରେ। ଏବେ ଆମେ ଡିସ୍କସନ୍ କରୁଥିଲେ କ୍ୟାଥୋଡ଼ରେ କେଉଁ ଗ୍ୟାସ୍ ବାହାରୁଛି ନା ହାଇଡ୍ରୋଜେନ୍ ବାହାରୁଛି। ଏନୋଡ଼ଠାରେ କ'ଣ ବାହାରିବ ନା ଏନୋଡ଼ଠାରେ ଅକ୍ସିଜେନ୍ ବାହାରିବ। ତେଣୁ ଏଇଟା ହିଁ ଫାର୍ଷ୍ଟ ଅପସନ୍ଟା ଭୁଲ ଅଛି। ଅବକ୍ଷେପ ଏକ ଅଦ୍ରବଣୀୟ ପଦାର୍ଥ। ପିଲା, ଏଇଟା ଠିକ୍ ଅଛି, ଅବକ୍ଷେପଣ ହେଉଛି ଗୋଟେ ଅଦ୍ରବଣୀୟ ପଦାର୍ଥ। ତେଲ, ଚର୍ବି ଜାତୀୟ ପଦାର୍ଥ ବହୁତ ଦିନ ରହିଗଲେ ସେଥିରୁ ରହଣିଆ ଗନ୍ଧ ବାହାରେ। ଆମେ ଜାଣିଛେ ସେଥିରୁ ରହଣିଆ ଗନ୍ଧ ବାହାରେ, କାରଣ ଜାରଣ ପ୍ରକ୍ରିୟା ଘଟିକି ରହଣିଆ ଗନ୍ଧ ବାହାରିଥାଏ। ଯଦି ଏକ ପଦାର୍ଥ ହାଇଡ୍ରୋଜେନ୍ ଗ୍ରହଣ କରେ, ତେବେ ପଦାର୍ଥଟି ବିଜାରିତ ହୁଏ। ଆମେ ଡିସ୍କସନ୍ କରିଛେ ପୂର୍ବରୁ, ଯଦି ହାଇଡ୍ରୋଜେନ୍ ଗ୍ରହଣ କଲା କିମ୍ବା ଅକ୍ସିଜେନ୍ ତ୍ୟାଗ କଲା, ସେ କ'ଣ ହୁଏ? ବିଜାରିତ ହୁଏ। ତ ବି, ସି, ଡି ଅପସନ୍ ଠିକ୍ ଅଛି, କେବଳ ଅପସନ୍ ନମ୍ବର ଏଟା କ'ଣ ଅଛି? ଭୁଲ ଅଛି। 33, ମାର୍ବଲ ନିମ୍ନଲିଖିତରୁ କେଉଁଟି ଏକ ଭିନ୍ନ ରୂପ? ମାର୍ବଲରେ ପ୍ଲେ କ୍ୟାଲସିୟମ୍ କାର୍ବୋନେଟ୍ ହେଉଛି ଗୋଟେ ଭିନ୍ନ ରୂପ। ଅପସନ୍ ନମ୍ବର କ'ଣ ହେବ? ବି ହେବ। 34, କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? ଆମେ ଜାଣିଛେ କଳା ଧଳା ସଂକ୍ରାନ୍ତ କାର୍ଯ୍ୟରେ କାହାକୁ ବ୍ୟବହାର କରାଯାଉଛି ନା AgCl, AgClକୁ ବ୍ୟବହାର କରାଯାଉଛି। ତ option number D. 35, ferrous sulphate ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ପଦାର୍ଥ ଉତ୍ପାଦ ସୃଷ୍ଟି ହୁଏ? ଆଚ୍ଛା ଦେଖିବା, ଫେରସ୍ ସଲଫେଟ୍ ଫର୍ମୁଲା କ'ଣ ନା FeSO4, ferrous sulphate. ତାକୁ ତାପ ଦେଲେ, ତାପ ଦେଲା ପରେ କ'ଣ କ'ଣ ସେ ସୃଷ୍ଟି କରିବ ନା Fe2O3 ଦେବ, ପ୍ଲସ୍ SO2 ଦେବ, ପ୍ଲସ୍ SO3 ଦେବ।
ଆଚ୍ଛା ଦେଖ, Fe2O3 ହେଉଛି ଫେରିକ୍ ଅକ୍ସାଇଡ଼୍। ଆଉ ଯଦି ଥାନ୍ତା Fe3O4 ଥାନ୍ତା, ତାହେଲେ ଫେରସ୍ ଅକ୍ସାଇଡ଼୍ ହେଇଥାନ୍ତା, ଯେଉଁଟାକି ଆମେ ଆଇରନ୍ ଅକ୍ସାଇଡ଼୍ ବୋଲି କହିଥାଉ। ତ ଏଥିରେ କେତୋଟି ଗ୍ୟାସ୍ ସୃଷ୍ଟି ହେଉଛି ନା ସଲଫର ଡାଇଅକ୍ସାଇଡ଼୍ ଗୋଟେ ଗ୍ୟାସ୍ଟେ, ସଲଫର ଟ୍ରାଇଅକ୍ସାଇଡ଼୍ ହେଉଛି ଗୋଟେ ଗ୍ୟାସ୍ଟେ। ତେଣୁ କେତୋଟି ଗ୍ୟାସ୍ ସୃଷ୍ଟି ହେଲା ନା ଦୁଇଟି ଗ୍ୟାସ୍ ସୃଷ୍ଟି ହେଲା, ଅପସନ୍ ନମ୍ବର ବି। ଜଳର ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଗ୍ୟାସ୍ର ଅନୁପାତ କେତେ? ଆମେ ଜାଣିଛେ ଜଳର ଫର୍ମୁଲା ହେଉଛି H2O। ବୈଦ୍ୟୁତିକ ବିଶ୍ଳେଷଣ କଲା ଫଳରେ ସେ କ'ଣ ସୃଷ୍ଟି କରିବ ନା H2 ସୃଷ୍ଟି କରିବ ଏବଂ O2 ସୃଷ୍ଟି କରିବ, ଅର୍ଥାତ୍ H2 ଆଉ O2 gas ବାହାରିବ। ଆମେ ଏଟାକୁ ସମତୁଲ କରିଦେବା। ହାଇଡ୍ରୋଜେନ୍ ଦୁଇଟା ଅଛି ଏଠି, ହାଇଡ୍ରୋଜେନ୍ ଦୁଇଟା ଅଛି, ଠିକ୍ ଅଛି। ରାଇଟ୍ ସାଇଡ଼୍ରେ ଦେଖିବା, ଉତ୍ପାଦ ପଟେ ଅକ୍ସିଜେନ୍ ଦୁଇଟା ଅଛି, କିନ୍ତୁ ଏଠି ଅକ୍ସିଜେନ୍ ଗୋଟେ ଅଛି। ସମତୁଲ କରିବା ପାଇଁ ଏଠି ଆମେ 2 ଗୁଣ ଦେବା। ବର୍ତ୍ତମାନ 2 ଗୁଣ ଦେଲା ପରେ ହାଇଡ୍ରୋଜେନ୍ କେତେଟା ହେଲା ନା 2 ଦୁଗୁଣେ 4ଟି ହାଇଡ୍ରୋଜେନ୍ ହେଲା। ଦେଖନ୍ତୁ, 2 ଗୁଣେ 4ଟି ହେଲା। ତ ଏଠାରେ ଆମେ କ'ଣ କରିବା? ହାଇଡ୍ରୋଜେନ୍ ଜାଗାରେ 2 ଗୁଣିଲେ ଏଇଟା ସମତୁଲ ହେଲା। ତାହେଲେ ଦେଖିବା ଏଠାରେ ଜଳର ବୈଦ୍ୟୁତିକ ବିଶ୍ଳେଷଣ ଫଳରେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଅନୁପାତ କେତେ ନା ହାଇଡ୍ରୋଜେନ୍ 2 ଭାଗ ହେଲା ଆସିକି ଅକ୍ସିଜେନ୍ କିଛି ନାହିଁ ଗୋଟେ ଭାଗ ଅଛି। ତ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର ଅନୁପାତ ହେଉଛି 2:1। କୋଶ୍ଚିନ୍ ପଚାରିଛି ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଗ୍ୟାସ୍ର ଅନୁପାତ କେତେ? ତ ଆନ୍ସର୍ ଅପସନ୍ ବି ହେବ 2:1। ଯଦି ଥାନ୍ତା ଅକ୍ସିଜେନ୍ ଏବଂ ହାଇଡ୍ରୋଜେନ୍ର ଅନୁପାତ କେତେ, ତାହେଲେ କ'ଣ ଲେଖିଥାନ୍ତେ ପିଲେ? ଅକ୍ସିଜେନ୍ ଗୋଟେ ଭାଗ, ହାଇଡ୍ରୋଜେନ୍ 2 ଭାଗ। ତ ଏଇଟା କ'ଣ ହେବ ନା 1:2 ହେବ। ନା ଲାଷ୍ଟ ନମ୍ବର 37, ନିମ୍ନୋକ୍ତ ଦିଆଯାଇଥିବା ରାସାୟନିକ ସମୀକରଣ ପାଇଁ କେଉଁ ଉକ୍ତିଟି ସତ୍ୟ ନୁହେଁ? ସେଇଟା ପିଲେ ଜାରଣ ବିଜାରଣରୁ ପକେଇଛି ଏଇଟା। ଆମେ ଦେଖିବା ଟୋଟାଲ୍ ବିଷୟ ଜାଣିଦେବା, କେଉଁଟା ଜାରିତ ହେଉଛି, କେଉଁଟା ବିଜାରିତ ହେଉଛି, କେଉଁଟା ଜାରକ, କେଉଁଟା ବିଜାରକ। ଏଫିଟା ଆଚ୍ଛା ତେବେ ଜାରକ ବିଜାରକ ବିଷୟ ଫାଷ୍ଟ ଦେଖିବା। ସର୍ଟ ମେଥଡ଼ ତ ମୁଁ କହିଥିଲି, ଯାହା ପାଖରେ ଅକ୍ସିଜେନ୍ ଥିବ ସେଇଟା ଜାରକ, ଯାହା ପାଖରେ ଅକ୍ସିଜେନ୍ ନଥିବ ସେଇଟା ବିଜାରକ। ତାହେଲେ H2ଟା ପାଖରେ ପିଲେ ଅକ୍ସିଜେନ୍ ଅଛି, ତାହେଲେ ସେଇଟା କ'ଣଟେ ହେବ ନା ଜାରକ। ତାହେଲେ ଅପସନ୍ ନମ୍ବର ଦେଖ ଡିରେ ଜଳ ଏକ ଜାରକ ଭାବେ କାର୍ଯ୍ୟ କରିଥାଏ, ଏଇଟା କ'ଣ ହେବ ପିଲେ? ଠିକ୍ ହେବ। ଏଫିଟା ପିଲେ ଅକ୍ସିଜେନ୍ ପାଖରେ ନାହିଁ, ଅକ୍ସିଜେନ୍ ନାହିଁ ମାନେ ଏଇଟା କ'ଣ ହେବ? ଆମେ ମୁଣ୍ଡା ମେଥଡ଼ ମନେ ରଖିବା ପାଇଁ ତୁମକୁ କହୁଛି, ପରୀକ୍ଷାରେ ସହଜ ହେବ। ଏଫି ପାଖରେ ଅକ୍ସିଜେନ୍ ନାହିଁ ମାନେ ଏଇଟା ବିଜାରକ ହେବ। ତାହେଲେ ଦେଖ, ଏଫି ପାଖରେ ଅକ୍ସିଜେନ୍ ନାହିଁ, ସେଥିପାଇଁ ଏଇଟା କ'ଣ ହେବ? ବିଜାରକ ହେବ। ତେଣୁ ଅପସନ୍ କେଉଁଟା ଦେଇଛି ଏଥିରେ କି ଆଇରନ୍ ଧାତୁର ଜାରଣ ଘଟୁଛି ଦେଇଛି, ଜଳର ବିଜାରଣ ଘଟୁଛି, ଏଠାରେ ଜଳ ଏକ ବିଜାରକ। ଆଚ୍ଛା ଠିକ୍ ଅଛି। ତେଣୁ ଜଳ ଏକ ଜାରକ ଭାବେ କାର୍ଯ୍ୟ କରିଥାଏ। H2ଟା ଜାରକ ଭାବେ କାର୍ଯ୍ୟ କରେ, ଏଇଟା ଠିକ୍ ଅଛି ନା ନାହିଁ? ଠିକ୍ ଅଛି। ନେକ୍ସଟ ଦେଖିବା ଆଉ କ'ଣ ଅଛି। ଆଇରନ୍ ଧାତୁର ଜାରଣ ଘଟୁଛି ନା ପିଲେ? ଆଇରନ୍ ଧାତୁର ଜାରଣ ଘଟୁଛି କି? ଆଇରନ୍ ଧାତୁଟା କ'ଣ ହେଉଛି? ଏଫିଟା Fe2O3ରେ ପରିଣତ ହେଇଛି, Fe3O4ରେ ପରିଣତ ହେଇଛି। ଆଚ୍ଛା, ତାପରେ H2Oଟା ଅକ୍ସିଜେନ୍ ତ୍ୟାଗ କରିଛି ଏବଂ H2ରେ ପରିଣତ ହେଇଛି। ଏତିକିରୁ ଆମେ ଜାଣିଲେ କ'ଣ ନା ଏଠାରେ ଜଳ ଏକ ବିଜାରକ ଭାବରେ କାର୍ଯ୍ୟ କରୁଛି ବୋଲି ଆମେ ଜାଣିଲେ, କାରଣ H2ଟା ହେଉଛି ଗୋଟେ କ'ଣ ନା ବିଜାରକଟେ ବା ଜଳ ଗୋଟେ ବିଜାରକ ଭାବେ କାର୍ଯ୍ୟ କରୁଛି। ତେଣୁ ଆନ୍ସର୍ ତାହେଲେ କ'ଣ ହେବ? H2O। ନିମ୍ନଥିରୁ କେଉଁ ରାସାୟନିକ ସମୀକରଣ ପାଇଁ ସତ୍ୟ ନୁହେଁ ବୋଲି ପଚାରିଛି। ତାହେଲେ ଦେଖ, ଦେଖିବା ଫାର୍ଷ୍ଟ ଅପସନ୍ ଦେଖିବା କ'ଣ ନା ଆଇରନ୍ ଧାତୁର ଜାରଣ ଘଟୁଛି, ଠିକ୍ ଅଛି ବୋଲେ। ଆଇରନ୍ ଧାତୁ ଦେଖିବା, ଏଫିଟା ସେ କ'ଣ ହେଉଛି ନା Fe3O4ରେ ପରିଣତ ହେଉଛି, ତାହେଲେ ଏଇଟା କ'ଣ ହେଉଛି ନା ଜାରଣ ଘଟୁଛି, ତାହେଲେ ଏଇଟା ଠିକ୍ ଅଛି। ଜଳ ବିଜାରଣ ଘଟୁଛି, H2ଟା ପିଲେ ଅକ୍ସିଜେନ୍ ତ୍ୟାଗ କଲା, ତ୍ୟାଗ କରି କେଉଁଥିରେ ପରିଣତ ହେଉଛି ନା ହାଇଡ୍ରୋଜେନରେ ପରିଣତ ହେଉଛି, ତାହେଲେ ଏଠି ଜଳର କ'ଣ ହେଉଛି? ବିଜାରଣ ଘଟୁଛି, ଠିକ୍ ଅଛି। ଏଠାରେ ଜଳ ଏକ ବିଜାରକ ଅଟେ। ଦେଖିବା H2ଟା ଗୋଟେ କ'ଣ ବିଜାରକ କି? ଆମେ ଏବେ କହୁଥିଲେ ଯାହା ପାଖରେ ଅକ୍ସିଜେନ୍ ଅଛି ସେଇଟା ହେଉଛି ଗୋଟେ ଜାରକ, ତାହେଲେ H2ଟା ପିଲେ ଗୋଟେ କ'ଣ ହେଉଛି ନା ଜାରକ ହେଉଛି। କିନ୍ତୁ ଏଠାରେ ତୁମକୁ କ'ଣ କହିଛି? ଏଟା ଗୋଟେ ବିଜାରକ ବୋଲି କହିଛି, ତାହେଲେ ଏଇଟା କ'ଣ ଅଛି? ଅପସନ୍ଟା ଭୁଲ ଅଛି। ନେକ୍ସଟ ଡି ଅପସନ୍, ଜଳ ଏକ ଜାରକ ଭାବେ କାର୍ଯ୍ୟ କରୁଛି। H2ଟା ଏବେ ଜଷ୍ଟ ଆମେ କହୁଥିଲେ ଯେ ଜଳଟା ଗୋଟେ ଜାରକ ଭାବେ ଏଠି କାର୍ଯ୍ୟ କରୁଛି, ତ ଅପସନ୍ ଡି ହେଉଛି ଠିକ୍ ଅଛି। କୋଶ୍ଚିନ୍ ରହିଲା କେଉଁ ଉକ୍ତିଟି ସତ୍ୟ ନୁହେଁ, ତାହେଲେ ସତ୍ୟ ନୁହେଁ କେଉଁଟା ତାହେଲେ ନା ଅପସନ୍ ନମ୍ବର ସି ହେଉଛି ସତ୍ୟ ନୁହେଁ, ତ ଅପସନ୍ ନମ୍ବର ସି ହେଉଛି ଆନ୍ସର୍। ଧନ୍ୟବାଦ। ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ। ଯଦି କିଛି ଅସୁବିଧା ହେଉଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦୟାକରି ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ। ଧନ୍ୟବାଦ।